ଆମ ଜ୍ଞାନରଞ୍ଜନ ସ୍ୱାଇଁ। ଆମର ଆଜି ସ୍କୁଲରେ ପରୀକ୍ଷା ହେବା କଥା, ଏତେବେଳେ ଯାଏଁ ପରୀକ୍ଷା ହେଇନି, ଜାଗା ବି ଠିକ୍ ହେଇନି। ଆମେ ଆସିକି ଗଛ ମୂଳେ ବସିଛୁ, ପୁଣି ପରୀକ୍ଷା ବି ହେଇନି।
କ'ଣ ଚାହୁଁଛ କ'ଣ?
ଆମକୁ ପରୀକ୍ଷା ଦିଏନି, ଆମକୁ କ'ଣ କରାଯାଉ?
ଯଦି ପରୀକ୍ଷା ନ ହେବ?
ପରୀକ୍ଷା ନହେଲେ ପିଲା ବି ମାନୁନାହାନ୍ତି, ପିଲା ହୋହାଲ୍ଲା ହେଉଛନ୍ତି।
ଯାଇଛି ତାକୁ ଦେଇଦେବେ, ସାଙ୍ଗେ ସାଙ୍ଗେ ଚାଲିବ।
ଆଉ ଚାଲୁ।
ଆମ ଷ୍ଟାଫ୍ ମାନେ ଦାବି କରୁଛନ୍ତି ଯେ କ୍ଲାସ୍ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇନି। ଯେହେତୁ ଏଇଟା ବୋର୍ଡ଼ ପରୀକ୍ଷା ନୁହେଁ, ଅଲଗା କ୍ଲାସ୍କୁ ଆମେ ସସ୍ପେଣ୍ଡ କରିପାରିବା ନାହିଁ। ଯେତିକି ରୁମ୍ ସେତିକି ପିଲା ଦେବେ। ତେଣୁ ଯିଏ ଚାର୍ଜରେ ଅଛନ୍ତି ସେ ତାକୁ 10ଟାରେ ବହନ କରିବା କଥା। ମୁଁ ଗୋଟେ ମିଟିଂରେ ଥିଲି, ତେଣୁ କାହିଁକି ହେଇପାରିନି ମୁଁ କହିପାରିବି ନାହିଁ।
ତଥାପି ଯେହେତୁ 12ଟା ବେଳେ ଯେ ପିଲା ବସିଲେଣି, ଆପଣ ଟିକେ ଦାୟିତ୍ୱ ନେବା
ତ ମୁଁ ଆସିଲି, ବର୍ତ୍ତମାନ ସମାଧାନ କରି ସେକେଣ୍ଡ ହାଫ୍ରେ ପରୀକ୍ଷା କରିବି। ଗୋଟିଏ ପେପର ଅଛି।
ନାଇଁ, ଆମର ତ ନାଇଁ, କାଲିଠୁ ନାଇଁ।
5ଟି।
ଆମେ ବି ପରୀକ୍ଷା ଦେଇଛୁ। ଆପଣ ଯଦି ଚାର୍ଜ ନାହାନ୍ତି ଆଜ୍ଞା, ଆପଣ ଯଦି ଚାର୍ଜ ନାହାନ୍ତି, କାଲି
ଏଇଟା ଓଡ଼ିଶା କେତେବେଳେ ଚାର୍ଜ ଦେଇଛନ୍ତି କହୁନାହାନ୍ତି ସାର୍?
ଟାଇମ୍ ପଡ଼ିଛି କି?
କେତେ ଆସିକି?
କାଲି ସାର୍
କାଲି ମୁଁ 9 ତାରିଖରେ ଦେଇଛି।
ସାର୍, ଗୋଟେ କଥା କହିବି।
ଏଟା ଫଟୋ ଉଠେଇ ଦିଅ।
ମୁଁ କହିବା କଥା ସାର୍, ମାସକ ଆଗରୁ ପ୍ରୋଗ୍ରାମ।
ଯାଇଛି ତାକୁ ଦେଇଦେବେ, ସାଙ୍ଗେ ସାଙ୍ଗେ ଚାଲିବ।
ଆଉ ଚାଲୁ।